କେତେ ଦିନ ହେଲା ଏମିତି ଜୁଆ ଖେଳୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ସେ ଜମା ଖେଳିବି।
ଆପଣ କୁଆଡ଼େ ଆସିଥିଲେ ଆଜି ତାହେଲେ?
ସେ ସାଙ୍ଗଟା ପାଖକୁ।
ଆଜ୍ଞା, ସତ କଥା ମାନି ଯାଆନ୍ତୁ, ସତ ଆଜ୍ଞା।
ପ୍ଲିଜ୍ ସାର୍, ପ୍ଲିଜ୍।
କେତେ ଆପଣ କ'ଣ ଦେଖିବାକୁ ଆସିଥିଲେ?
ଆଜ୍ଞା।
ଦେଖିବାକୁ କିଏ ଡାକିଥିଲା ଆପଣଙ୍କୁ?
ଆଜ୍ଞା।
ରାଜଧାନୀର ହାଇ ପ୍ରୋଫାଇଲ୍ ଜାଗା ନୟାପଲ୍ଲୀ ଅର୍ଚ୍ଚିଡ୍ ଭିଲାରେ ଚାଲିଥିଲା ଜୁଆ ଖେଳ। ବିଶେଷ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ଥାନା ପୋଲିସ ଚଢ଼ାଉ କରିଛି। 6 ଜଣ ଜୁଆଡ଼ିଙ୍କୁ ଧରାଯାଇଛି ଏବଂ ସେମାନଙ୍କଠାରୁ ଜବତ ହୋଇଥିବା ଆପଣ ଦେଖୁଛନ୍ତି, ଇଏ ହେଉଛି ତାସପାଲି। କିଭଳି ଭାବରେ ଏଠି ଟଙ୍କାର ବ୍ୟବହାର କରାଯାଉଥିଲା ଏବଂ ଜୁଆ ଖେଳାଯାଉଥିଲା। ତେବେ ଏ ଜୁଆ ଖେଳ ରାଜଧାନୀରେ ଯେହେତୁ ପାର୍ବଣର ଋତୁ ଆସିଲାଣି, ସେଥିପାଇଁ ଜୁଆ ଖେଳ ଚାଲିଥିଲା ଏବଂ ଜୁଆ ଖେଳରେ ଥିବା ଜୁଆଡ଼ିମାନେ ଏଠି ଗୋଟେ ରୁମ୍ରେ ଜୁଆ ଖେଳୁଥିଲେ। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେତେ ଦିନ ହେଲା ଏମିତି ଜୁଆ ଖେଳିଲେଣି ଆଜ୍ଞା?
ନା।
କ'ଣ କରୁଥିଲେ ଏଠି? ଏଗୁଡ଼ା ସବୁ କ'ଣ କରୁଥିଲେ? ଫୋନ୍, ତାସ ପାଲି କ'ଣ ହେଇଥିଲା? ଆପଣଙ୍କ ନାଁରେ ଆଗରୁ କେସ୍ ଅଛି ବା?
ନାଇଁ।
କ'ଣ କେସ୍ ଅଛି?
ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନି କିଛି।
ଆଜ୍ଞା,
ଆଁ ମୁଁ ଶୋଇଥିଲି।
ଆପଣଙ୍କ ଘର ସବୁ କୋଉଠି?
ସୁନ୍ଦରଗଡ଼।
ସୁନ୍ଦରଗଡ଼। ଏଠି କେତେ ଦିନ ହେଲା ଆସିକି ଏମିତି ଜୁଆ ଖେଳୁଥିଲେ?
ମୁଁ ଖେଳୁନଥିଲି, ମୁଁ ଶୋଇଥିଲି ଏବେ।
ଶୋଇଥିଲେ? କିଏ କିଏ ସବୁ ଜୁଆ ଖେଳୁଥିଲେ ଏଠି ତାହେଲେ?
ଏମାନେ ସବୁ ଖେଳୁଥିଲେ ଆଉ।
ସମସ୍ତେ ଖେଳୁଥିଲେ? ସିଏ କଣ କହୁଛନ୍ତି ଖେଳିନାହାନ୍ତି।
ସମସ୍ତେ। ସେ ଟାଇମ୍ ପାସ୍ ଖେଳୁଥିଲେ।
ଆଉ ଯୋଉ ଟଙ୍କାରେ ଟାଇମ୍ ପାସ୍, ଜୁଆରେ ଟାଇମ୍ ପାସ୍।
ମୁଁ ତ ଶୋଇଥିଲି, ଜଣା ନାହିଁ।
ଓହୋ ଭାଇ, କହୁଛନ୍ତି ବା ଆପଣ ସହଯୋଗୀ ଯେ ଆପଣ ଖେଳୁଥିଲେ ବୋଲି। ଯେ କେବେଠୁ ଏମିତି ଖେଳୁଛନ୍ତି ଭାଇ କହୁନାହାନ୍ତି?
କେବେ ନାଇଁ, ଏବେ ଖେଳୁଥିଲୁ।
ଏବେ ଆରମ୍ଭ କରୁଥିଲେ ଜଷ୍ଟ?
ଟାଇମ୍ ନାଇଁ, ଏମିତି ଟାଇମ୍ ପାସ୍ ଖେଳୁଥିଲୁ।
ଓକେ, ଏ ଆରମ୍ଭ କରୁ କରୁକା ପୋଲିସ ଧରି ପକେଇଲା।
ହଁ, ଆଜି ଏକା ଆଇଛୁ।
ଯେ ଆଜ୍ଞା, ଆପଣଙ୍କର ଆଗରୁ କ'ଣ ସବୁ କେସ୍ ଅଛି?
କିଛି ନାହିଁ।
ଅଛି ଆଜ୍ଞା।
ନା, କିଛି ନାହିଁ।
ଆପଣ ଏମାନଙ୍କୁ ସବୁ ଆଣିଥିଲେ
ସାଙ୍ଗ ଗୁଡ଼ା ଆସୁଛନ୍ତି ଆଉ।
ସାଙ୍ଗଗୁଡ଼ା? କେତେ ପରିମାଣ ଟଙ୍କା ଲାଗେ, କେମିତି ଜୁଆ ଖେଳ ହୁଏ?
ଏ 10-12 ହଜାର ଟଙ୍କା, ବେଶୀ 10-12 ହଜାର ଟଙ୍କା।
10-12 ହଜାର।
ହଁ।
ଇଏ ଏଠି ଟଙ୍କା କେମିତି ଖେଳ ହୁଏ, ଜୁଆ ଖେଳ କେମିତି ହୁଏ?
କାମ୍ପି ଖେଳୁଥିଲୁ।
କ'ଣ କାମ୍ପି?
କାମ୍ପି ଖେଳୁଥିଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ବର୍ତ୍ତମାନ ଆରମ୍ଭ କରୁଥିଲେ ଖେଳ, କିନ୍ତୁ ଏ ଖେଳ ଆରମ୍ଭ ପୂର୍ବରୁ ମାଡ଼ି ବସିଲା ନୟାପଲ୍ଲୀ ଥାନା ପୋଲିସ। ଯେତେବେଳେ ଏମାନେ ଭୁବନେଶ୍ୱର ବାହାରୁ ଏଇ ଯୁବକମାନେ ଏଠିକି ଆସନ୍ତି, ଏଠି ଜୁଆ ଖେଳନ୍ତି, କିନ୍ତୁ ଏମାନଙ୍କର ଜୁଆ ଖେଳ ଆରମ୍ଭରୁ ଆଙ୍କୁ ମାଡ଼ି ବସିଛି ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ। ଭାଇ, କେତେ ଦିନ ହେଲା ଆଜ୍ଞା?
Please, please sir, please.
ଭାଇ, କେତେ ଦିନ ହେଲା ଖେଳୁଥିଲ? ଭାଇ, କେତେ ଦିନ ହେଲା ଖେଳୁଛ ଆଜ୍ଞା? ଆଜ୍ଞା, ଲୁଚୁଛନ୍ତି କ'ଣ ପାଇଁ? କେତେ ଦିନ ହେଲା ଖେଳୁଥିଲେ ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, କହୁନାହାନ୍ତି, ସତ କହିଦେଉନାହାନ୍ତି ଆଜ୍ଞା। କେତେ ଦିନ ହେଲା ଏମିତି ଜୁଆ ଖେଳୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ସେ ଜମା ଖେଳିବି।
ଆପଣ କୁଆଡ଼େ ଆସିଥିଲେ ଆଜି ତାହେଲେ?
ସେ ସାଙ୍ଗଟା ପାଖକୁ।
ଆଜ୍ଞା, ସତ କଥା ମାନି ଯାଆନ୍ତୁ, ସତ ଆଜ୍ଞା।
ପ୍ଲିଜ୍ ସାର୍, ପ୍ଲିଜ୍।
କେତେ ଆପଣ କ'ଣ ଦେଖିବାକୁ ଆସିଥିଲେ?
ଆଜ୍ଞା।
ଦେଖିବାକୁ କିଏ ଡାକିଥିଲା ଆପଣଙ୍କୁ?
ଆଜ୍ଞା।
କିଏ ଡାକିଥିଲା?
ନାଗାଇ।
ନାଗାଇ। ଆପଣ ରୁହନ୍ତି କୋଉଠି ଆଜ୍ଞା? ଆପଣ କିଛି ଭୁଲ ନାହିଁ?
ନାଇଁ ସାର୍।
ଆପଣ ଦେଖିବାକୁ ଆସି ଫସିଗଲେ?
ଆଜ୍ଞା।
କ'ଣ ପାଇଁ ନାଗାଇ କ'ଣ ପାଇଁ ଡାକିଥିଲେ? କ'ଣ ପାଇଁ ଡାକିଥିଲେ?
ଏମିତି ସାର୍ ଡାକି।
ହଁ, କ'ଣ କହିଥିଲେ? ସତ କହିଦିଅନ୍ତୁ, ସତ କହିଲେ ବଞ୍ଚିଯିବେ। କ'ଣ ପାଇଁ ଡାକିଥିଲେ?
ଏମିତି ସାର୍ ଡାକି।
କ'ଣ କହି ଡାକିଥିଲେ ଭାଇ? କ'ଣ କହି ଡାକିଥିଲେ ଭାଇ?
Please sir.
କେତେ ଜଣ ଆସିଥିଲେ ଆଜ୍ଞା? କେତେ ଜଣ ଆସିଥିଲେ? ଆପଣ କ'ଣ ଫସେଇ ଦେଲେ କି ନାଗା ଭାଇ? ଭାଇ, ନାଗା ଭାଇ ଫସେଇ ଦେଲେ କି? ଏଠି ଡାକିକି ଫସେଇ ଦେଲେ ଭାଇ? ଏଠି ଡାକିକି ଫସେଇ ଦେଲେ କି? ଆପଣ ଶୁଣୁଥିଲେ, ଏ ଯୁବକ ଯେତେବେଳେ ଏଠିକି ଆସୁ ଆସୁ ଫସିଗଲେ ବୋଲି କହୁଛନ୍ତି, କିନ୍ତୁ ନାଗା ଭାଇ ହେଉଛନ୍ତି ଏ ଗ୍ୟାଙ୍ଗର ମୁଖିଆ। ସେ ଯାହା କହିବା କଥା, ଆପଣ ଯେଉଁ ନାଗା ଭାଇ ରହିଛନ୍ତି ସେ ଗ୍ୟାଙ୍ଗର ହେଉଛି ମୁଖିଆ, ସିଏ ଡାକିଥିଲେ। ନାଗାବାବୁ ସମସ୍ତେ କହୁଛନ୍ତି ଆପଣ ଡାକିଥିଲେ।
ଆପଣ ଡାକିଥିଲେ ବୋଲି ସମସ୍ତେ କହୁଛନ୍ତି।
ନାଗାବାବୁ,
କାମ ଗୁଡ଼ା ଜବରଦସ୍ତ। ନା।
ଆପଣ ଡାକିଥିଲେ ଆଜ୍ଞା, ସମସ୍ତେ କହୁଛନ୍ତି ବା, ସବୁ ଯୁବକ କହୁଛନ୍ତି।
ପୋଲିସ କେମିତି ଜାଣିଲେ ଆପଣ ଖେଳୁଥିଲେ ବୋଲି?
ମୁଁ ଜାଣିନି।
ଆପଣ ମୁଖ୍ୟ କହୁଛନ୍ତି ଆପଣ।
ନାଗାବାବୁ, ସମସ୍ତେ କହୁଛନ୍ତି ଆପଣ ଗ୍ୟାଙ୍ଗ।
ନା। ନା ନା,
କେତେ କେସ୍ ଅଛି ଆପଣଙ୍କ ନାଁରେ?
କିଛି ନାହିଁ।
ଆପଣ ଏଇ ବ୍ୟକ୍ତିକି ଡାକିଥିଲେ, ଫସେଇ ଦେଲେ କୋଉଠି?
ଆଜ୍ଞା।
ଏଇ ପିଲାକୁ ଡାକି ଫସେଇ ଦେଲେ। ଇଏ କଣ, ଇଏ ତାଙ୍କ ଇଚ୍ଛାରେ ଆସିଥିଲା ଏ ପିଲା? ଆପଣ ଦେଖୁଥିବା ଇଏ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି, ଇଏ କଳା ରଙ୍ଗର ଟି ସାର୍ଟ ନାଗା। ପୂର୍ବରୁ ୟାଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ଯେତେବେଳେ ଜୁଆ ଏମାନେ ଷ୍ଟାର୍ଟ କରୁଥିଲେ, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ନୟାପଲ୍ଲୀ ଥାନାର ଟିମ୍ ଏଠି ରେଡ୍ କରିଛି। ଆପଣ ଦେଖିପାରିବେ ମଧ୍ୟ କିଛି ବ୍ୟାଙ୍କ ଡକୁମେଣ୍ଟ ମଧ୍ୟ, ବ୍ୟାଙ୍କର ଡକୁମେଣ୍ଟ ମଧ୍ୟ ଜବତ ହୋଇଛି। ଏବଂ ଆମ ସହିତ ନୟାପଲ୍ଲୀ ଥାନା ଆଇଆଇସି ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ନାଗା କୁହାଯାଉଛି ଗ୍ୟାଙ୍ଗର ମୁଖ୍ୟ, କେତେ ଦିନ ହେଲା ଏଠି ରାଜଧାନୀରେ ଲୋକମାନଙ୍କୁ ଏକତ୍ରିତ କରିକି ଜୁଆ ଖେଳୁଥିଲା ସାର୍?
ହଁ, ଆମ ପାଖରେ ଖବର ଅଛି, କିନ୍ତୁ ସେ ପୁରୁଣା ଖେଳାଳି ଅଛି ବୋଲି ଖବର ଅଛି। ବିଶେଷ ସୂତ୍ରରୁ ଖବର ପାଇ ଅର୍ଚିଡ୍ ଲାଇଫ୍ରେ ଆମେ ଆଜି ହୋଟେଲ ଆଜି ରେଡ୍ କରିଛୁ। ସେଠିକି ଏଇ ରୁମ୍ରେ ସେମାନେ 5 ଜଣ ଥିଲେ, ଆଜି ରେଡ୍ କରିଛୁ, 5 ଜଣ ଧରା ହେଇଛନ୍ତି। ଆଉ ତାଙ୍କର ଭେରିଫିକେସନ୍ କିଛି ହେଇନାହିଁ ବର୍ତ୍ତମାନ, ପଇସା ଭେରିଫିକେସନ୍ ହେଇନାହିଁ କେତେ ଅଛି, ପ୍ଲେଇଂ କାର୍ଡ଼ସ୍ ଅଛି, ତାଙ୍କର ଫର୍ଦର କ୍ୟାରେକ୍ଟର ଆଣିଛନ୍ତି ଭେରିଫାଇ କରାଯିବ। ତ ଆଗକୁ
ସାର୍, ନାଗା ନାଁରେ କିଛି ଅପରାଧିକ ମାମଲା ଆଉ
ଆମେ ଖବର ପାଇଛୁ, ଦେଖିବା ତାକୁ ଅଣ୍ଡର ଭେରିଫିକେସନ୍ ଅଛି, ତାକୁ ଜଣାପଡ଼ିଯିବ।
ଦେଖିଲେ ଜଣାପଡ଼ିବ।
ଜି, ତା ଆଗରୁ ଆମେ ଜଣାପଡ଼ିବ, ଆଉ ତାର କେସ୍ କ'ଣ କ'ଣ ଅଛି ଆମେ କରି କଲା ପରେ ଜଣାପଡ଼ିବ।
ସାର୍, ଏଇଟା କ'ଣ ସେମାନେ ଷ୍ଟାର୍ଟିଂ କରୁ କରୁକା ପୋଲିସ ଧରି ପକେଇଲା?
ନାଇଁ, ଖେଳୁଥିଲେ ଆଜି ହୋଲ୍ ଡେ ଖେଳୁଥିଲେ, ଯାହା କହିବା କଥା ସେମାନେ ଖେଳୁଥିଲେ, ହୋଲ୍ ଡେ ଖେଳୁଥିଲେ, ସେମାନେ ରେଗୁଲାର କିଛି ଖେଳନ୍ତି ଏଠି କହୁଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଇଆଇସିଙ୍କ ପ୍ରତିକ୍ରିୟା। ଏ ରୁମ୍ରେ ଟଙ୍କା ରହିଛି ଏବଂ ଯେଉଁ କାର୍ଡ଼ ରହିଛି, ପଖାଳ ରହିଛି। ଏଠି ଯେତେବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଛି, ସେତେବେଳେ ରେଡ୍ କରିଛି। ରେଡ୍ କରିବା ପରେ ତାଙ୍କୁ ଧରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାର୍ବଣର ପର୍ବ ଏବଂ ଏହାରି ଭିତରେ ବର୍ତ୍ତମାନ ଜୁଆଡ଼ିମାନେ ସକ୍ରିୟ ହେଲେଣି ରାଜଧାନୀରେ। ଏବଂ ଯେତେବେଳେ ନୟାପଲ୍ଲୀ ଭିଭିଆଇପି ଏରିଆ, ନୟାପଲ୍ଲୀର ଅର୍ଚ୍ଚିଡ୍ ଭିଲାରେ ଯେତେବେଳେ ଜୁଆ ଖେଳ ଚାଲିଥିଲା, ସେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ଥାନା ପୋଲିସ ରେଡ୍ କରିଛି। 5 ଜଣଙ୍କୁ ଧରିବା ସହିତ ସେମାନଙ୍କ ଠାରୁ ଟଙ୍କା ଏବଂ ଜୁଆ ଖେଳ ପାଇଁ ତାସ ପାଲି ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।